ଥରେ ଗୁରୁଙ୍କୁ ତାଙ୍କ ଚେଲା ପଚାରିଲା, "ଗୁରୁଜୀ ମହାଶୟ, ଈଶ୍ୱର ଅଛନ୍ତି ବୋଲି ମୋ ମନରେ ସନ୍ଦେହ ଆସୁଛି।" ଗୁରୁ କହିଲେ, "ସେମିତି ସନ୍ଦେହ କାହିଁକି ଆସୁଛି?" ଚେଲା କହିଲା, "ଆମେ ବିପଦ ଆପଦରେ ଭଗବାନଙ୍କୁ ଡାକୁଛେ, କିନ୍ତୁ ଭଗବାନ ତ ସାହାଯ୍ୟ କରୁନାହାନ୍ତି, ତେଣୁ ସେ କେଉଁ କାମର ନୁହଁ।" ସାଧୁ କଥାଟିଏ ଆରମ୍ଭ କଲେ ଗୁରୁଜୀ ମହାଶୟ। କହିଲେ, ଗୋଟିଏ ଗାଁରେ ରହୁଥିଲେ ଜଣେ ଭାରି ଟିଙ୍ଗା ବ୍ରାହ୍ମଣ। ସେ ପ୍ରତିଦିନ ସକାଳେ ଗୋଟିଏ ବରଗଛ ମୂଳରେ ଥିବା ଛୋଟ ପଥର ମୂର୍ତ୍ତିକୁ ପୂଜା କରୁଥିଲେ। ସେ ସଦାବେଳେ ଗରଗର ହେଉଥିଲେ। ସେ ଦରିଦ୍ର ଥିଲେ। ତା ଛଡ଼ା ତାଙ୍କ ପ୍ରକୃତି ଯୋଗୁଁ ତାଙ୍କୁ କେହି ପୂଜାଦି କରିବାକୁ ଡାକୁନଥିଲେ। ତେଣୁ ତାଙ୍କ ଚିଡ଼ା ସ୍ୱଭାବ ଆହୁରି ବଢ଼ିଯାଇଥିଲା। ସେ ଯେଉଁଠି ମୂର୍ତ୍ତି ପୂଜା କରୁଥିଲେ, ସେଠି ଗୋଟିଏ କୁକୁର ପ୍ରତିଦିନ ଶୋଉଥିଲା। ବ୍ରାହ୍ମଣ ପ୍ରଥମେ ସେଇ କୁକୁରକୁ ସେଠାରୁ ତଡ଼ୁଥିଲେ। ତାପରେ ଯାଇ କୁକୁରକୁ ତଡ଼ି ସାରିଲା ପରେ ପୂଜା କରୁଥିଲେ। ଦିନେ ତାଙ୍କୁ ଜଣେ ଭଦ୍ରଲୋକ କିଛି ପିଠା ଦେଇଥିଲେ। ପିଠାତକ ଗୋଟିଏ ଗାମୁଛାରେ ବାନ୍ଧି ପାଖରେ ଥୋଇ ସେ ପଥର ମୂର୍ତ୍ତିକୁ ପୂଜା କରିବାକୁ ଲାଗିଲେ। ଏହି ସମୟରେ କୁକୁରଟି କେଉଁଠି ଥିଲା କେଜାଣି ଦୌଡ଼ି ଆସି ପିଠା ବୁଜୁଳିକୁ ନେଇ ପଳାଇଲା। ବ୍ରାହ୍ମଣ ରାଗ ତମତମ ହୋଇ ଅଚାନକ ସେଇ ପଥର ମୂର୍ତ୍ତିକୁ ଟେକି ନେଇ କୁକୁର ଆଡ଼କୁ ଫୋପାଡ଼ି ଦେଲେ। ତାହା କୁକୁର ଦେହରେ ବାଜିଲା। କୁକୁରଟି ପ୍ରାଣ ବିକଳରେ ପିଠା ବୁଜୁଳିକୁ ଛାଡ଼ିଦେଇ ପଳାଇଗଲା। ବ୍ରାହ୍ମଣ ଦୌଡ଼ି ଯାଇ ପିଠା ବୁଜୁଳି ଓ ଭଗବାନ ମୂର୍ତ୍ତିକୁ ଗୋଟାଇ ଆଣୁ ଆଣୁ କହିଲେ, "ପ୍ରଭୁ, ମୁଁ ତୁମର ଏତେ ବର୍ଷ ପୂଜା କଲା ପରେ ତୁମେ କିଛି କାମରେ ଆସିନଥିଲ। ଆଜି ସାହାଯ୍ୟ କଲ। ଆଜି ଜାଣ କାମରେ ଆସିଲ।" ଏହା କହି ସାଧୁ ଚେଲାକୁ କହିଲେ, "ଆରେ, ଭଗବାନ ଏମିତି କାମରେ